ଆଜିର ବ୍ଲଗ ମୁଁ ମଙ୍ଗରାଜ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା କିଭଳି ଭାବରେ ପରିବା ପିଠା ପ୍ରସ୍ତୁତ କରାଯାଉଛି। ବର୍ତ୍ତମାନ ସବୁ ପରିବା ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ କାଟିକି ଭଲ ଭାବରେ ଭାଜିଦେବା। ଏ ସୁନ୍ଦର ପନିକିରେ ଚୁନ ଚୁନ କରିକି ପରିବା କାଟିଦେବା। ଏପଟେ ପରିବାକୁ ଭଲ ଭାବରେ ଭାଜି ଦିଆହେଲାଣି। ଦେଖନ୍ତୁ, ଏଠି ବର୍ତ୍ତମାନ ଆମର ଆଣ ପ୍ରସ୍ତୁତ ହେଇଯାଇଛି। ଚାଉଳ ଆଣ, ଆଳୁ ସିଝା, କଞ୍ଚା ଲଙ୍କା, ଅଦା ଆଉ ଆମର ଲାଷ୍ଟ ଗାର୍ନିସିଂ କରାହେଇଛି ଆମର ଧନିଆ ପତ୍ର। ତାପରେ ଭଲ ଭାବରେ ପରିବା ପକାଇକି ତାକୁ ଗୋଳେଇ ଦେବା। ଆମର ଗୋଟେ ଚାମଚ ଲେମ୍ବୁ ପାଣି ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। କଡ଼େଇ ବସିଛି, ବର୍ତ୍ତମାନ ତେଲ ତାତିଗଲାଣି, ଟିକେ ସୋରିଷ ପକାଇଦେବା। ସୋରିଷ ଭଲ ଭାବରେ ଫୁଟିଗଲେ ତାପରେ ଆଣକୁ ଦେଇକି ପିଠା ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ ପିଠା କେତେ କଲରଫୁଲ୍ ହେଇଗଲାଣି। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ପିଠା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରେ କିଭଳି ଲାଗୁଛି। ଦେଖନ୍ତୁ ବର୍ତ୍ତମାନ ଚଟଣି ବସିଛି। ଦେଖନ୍ତୁ କିଭଳି ଫୁଟିଗଲାଣି। କଞ୍ଚା ଲଙ୍କା, ଟମାଟୋ, ରସୁଣ ତ ଗ୍ରାଇଣ୍ଡିଙ୍ଗ କରିଦେଇକି